ମେରି ଖ୍ରୀଷ୍ଟମାସ ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ ତାଙ୍କର ବାଲିରେ ଯେଉଁ ବାଲୁକା କଳା ତାର ପ୍ରଦର୍ଶନ କରିଛନ୍ତି। ବିଶେଷ ଭାବେ ତିନୋଟି ବାଲୁକା କଳାକୁ ପ୍ରଦର୍ଶନ କରାଯାଇଛି, ତିନୋଟି ଡିଫରେଣ୍ଟ ମେସେଜ ରହିଛି ଏବଂ ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ମାନସ ସାହୁ ଅଛନ୍ତି, ଆପଣଙ୍କୁ କନକରୁ ସ୍ୱାଗତ କରୁଛୁ। ଏବଂ ବିଶେଷ ଭାବେ କ'ଣ ରହିଛି ଯେଉଁ ମେରି ଖ୍ରୀଷ୍ଟମାସରେ ଯେଉଁ ତିନୋଟି ରହିଛି, କ'ଣ କ'ଣ ସନ୍ଦେଶ ରହିଛି?
ଆମେ ଏଠି ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ସ୍କଲ୍ପଚର ଗୁଡ଼ାକ କରିଛୁ, ଲୋକମାନଙ୍କୁ ପ୍ଲାଷ୍ଟିକ୍ ସଚେତନ ବାର୍ତ୍ତା ଦେବା ପାଇଁ। ଆମେ ଏଠି ଦେଖିଛୁ ଖ୍ରୀଷ୍ଟମାସରେ କେମିତି ସାଣ୍ଟା କ୍ଲଜ୍ କହୁଛନ୍ତି ମୋ ପାଖରେ କଟନ୍ ବ୍ୟାଗ୍ ଅଛି, ଆପଣଙ୍କ ପାଖରେ କଟନ୍ ବ୍ୟାଗ୍ ଅଛି କି? ତ ଏଇସବୁ ଜିନିଷକୁ ନେଇକରି ଆମେ ସ୍କଲ୍ପଚର ଗୁଡ଼ାକ କରିଛୁ।
ତିନୋଟି ସ୍ୟାଣ୍ଡ ଆର୍ଟ କରିଛନ୍ତି।
ତିନିଟା ସ୍କଲ୍ପଚର ଆମେ ଦେଖିଛୁ ପୃଥିବୀର ରୂପ କେମିତି କୁରୂପ ହେଇଗଲାଣି ପ୍ଲାଷ୍ଟିକ୍ ପଲ୍ୟୁସନ୍ ଦ୍ୱାରା। ତୃତୀୟ ସ୍କଲ୍ପଚର ଆମେ କରିଛୁ କେମିତି ଆପଣ ଯେଉଁ କାର୍ଟୁନ୍ ମାନେ ଅଛନ୍ତି ସେମାନେ କେମିତି ଆସୁଛନ୍ତି ଆମ ଫାଇଟ୍ ସହିତ ମିଶିକିରି ପ୍ଲାଷ୍ଟିକ୍ ପଲ୍ୟୁସନ୍ ଏଗେନଷ୍ଟ ଫାଇଟ୍ କରିବା ପାଇଁ। ତ ଏସବୁ ଜିନିଷ ଗୁଡ଼ା କରିଛୁ।
ନିହାତି ପକ୍ଷେ ଆମେ ମାନସଙ୍କ ସହିତ ଆଲୋଚନା କରିଥିଲେ ଏବଂ ତିନୋଟି ଯେଉଁ ତାଙ୍କର ବାଲୁକା କଳା ପ୍ରଦର୍ଶନ କରିଛନ୍ତି ଏବଂ ତିନୋଟି ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲର ମେସେଜ ରହିଛି ଏବଂ ଗୋଟେ ରହିଛି "Where is your cotton bag" ରହିଛି ଏବଂ ଏଭଳି ଭାବରେ ରହିଛି, ତିନୋଟି ରହିଛି। ଏବଂ ବିଶେଷ ଭାବେ କହିପାରିବା ଏହାକୁ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ ଏବଂ ଯେଉଁ ନୋ ପ୍ଲାଷ୍ଟିକ୍ ତାକୁ ମଧ୍ୟ ବ୍ୟବହାର କରିବା ପାଇଁ ସେ ତାଙ୍କର ସନ୍ଦେଶ ଦେଇଛନ୍ତି। ବିଶେଷ ଭାବେ କହିପାରିବା ଏ ପର୍ଯ୍ୟଟକମାନେ ଏଇ ଯେଉଁ ଖ୍ରୀଷ୍ଟମାସରେ ଲକ୍ଷାଧିକ ପର୍ଯ୍ୟଟକ ବେଳାଭୂମିକୁ ଆସୁଥାନ୍ତି, ବେଳାଭୂମିର ଏ ଯେଉଁ ମନୋରମ ଦୃଶ୍ୟକୁ ଉପଭୋଗ କରିବା ସହିତ ଯେଉଁ ବିଶେଷ ଭାବେ ଏଇ ଯେଉଁ ବାଲୁକା କଳା ରହିଛି ତାକୁ ମଧ୍ୟ ଉପଭୋଗ କରନ୍ତି। ଏଥିପାଇଁ ଚଳଚଞ୍ଚଳ ଏବେ ବେଳାଭୂମି ରହିଛି ଏବଂ ବାଲୁକା କଳା ଯେଉଁ ପ୍ରଦର୍ଶନ କରାଯାଇଛି ସେଠି ମଧ୍ୟ ହଜାର ହଜାର ପର୍ଯ୍ୟଟକ ମଧ୍ୟ ଭିଡ଼ ଆରମ୍ଭ ହେଲାଣି।
ଆମର ଭଗବାନ ଜଗନ୍ନାଥଙ୍କ ଧାମରେ ସମୁଦ୍ର କୂଳରେ ହେଉଛନ୍ତି। ଏମାନେ ସବୁ ବିଶ୍ୱରେ ପ୍ରସିଦ୍ଧ ହେଇସାରିଲେଣି କଳାକାରମାନେ। ଇଏ ବି ଯିଏ କରିଛନ୍ତି ମାନସ ବାବୁ, ଇଏ ବହୁତ ବଡ଼ ଆର୍ଟିଷ୍ଟ, ଆମ ପୁରୀର ଗର୍ବ। ଇଏ ବି ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ଅଛନ୍ତି, ୟାଙ୍କର ବି ବହୁତ ଖ୍ୟାତି ଅଛି। ଇଏ ଆଜି କରିଛନ୍ତି ବେଳାଭୂମିରେ, ୟାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ପ୍ରତ୍ୟେକ ବର୍ଷ କରନ୍ତି ଏଇଠି, ଅନେକ ଟୁରିଷ୍ଟ ଆସି ଦେଖନ୍ତି ଏଇଠି। ଏ ବର୍ଷ ଆଉ ଟିକେ ନିଆରା ନିଆରା କରୁଛନ୍ତି। ଆଉ କାଲିଠୁ ଦେଖିବେ ଆପଣ ଅନେକ ଟୁରିଷ୍ଟ ଆସିକିରି ଏଠି ବସିକି ଦେଖିବେ। ଏଇ କଳାଟା ବିଶ୍ୱରେ ବହୁତ ଆଦୃତ ହେଉଛି। ଆମର ପୁରୀର ଶିଳ୍ପୀମାନେ ଇଣ୍ଟରନ୍ୟାସନାଲରେ ବହୁତ ନାଁ କମେଇ ସାରିଲେଣି। ଆଜି କରିଛନ୍ତି, ତାର ଅର୍ଥ ହେଲା ପ୍ଲାଷ୍ଟିକ୍ ବନ୍ଦ ହେଇଯିବ, ପଲିଥିନ୍ ଆଉ ବ୍ୟବହାର କରନ୍ତୁନି। ସମାଜ ପ୍ରତି ସେଇଟା ବହୁତ କ୍ଷତିକାରକ ଅଛି, ପରିବେଶ ବହୁତ ଖରାପ ହେଇସାରିଲାଣି। ଭଲ ବାର୍ତ୍ତାଟା ଦେଇଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।